ବସ୍ ରହିବା ପାଇଁ ନାହିଁ ଖଣ୍ଡିଏ ବସ ଷ୍ଟାଣ୍ଡ। ବର୍ଷାରେ ଭିଜି ଭିଜି ବସ୍ ଅପେକ୍ଷାରେ ଯାତ୍ରୀ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଅନେକ ଲୋକ ବସ୍ ଉପରେ ନିର୍ଭର କରୁଥିବା ବେଳେ ଏମାନଙ୍କ ପାଇଁ ଖଣ୍ଡିଏ ବସଷ୍ଟାଣ୍ଡ ନଥିବା ପରିତାପର ବିଷୟ ପାଲଟିଛି। ଖରା ହେଉ କି ବର୍ଷା ହେଉ, ଲୋକମାନେ ଏମିତି ପ୍ରତ୍ୟେକ ଦିନ ବସ୍ ଅପେକ୍ଷାରେ ଖୋଲା ଆକାଶ ତଳେ ଛିଡ଼ା ହୋଇ ରହିଥାନ୍ତି। ସେହିପରି ଦୂରଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ ବର୍ଷା ହେଉଥିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାରର ମୁଖ୍ୟ ପ୍ରବେଶ ପଥ ଭାରତ ଗ୍ୟାସ ଛକର କଥା। ଏହି ଅଞ୍ଚଳରେ ପ୍ରତ୍ୟେକ ଦିନ ଶହ ଶହ ବସ୍ ଆସି ରହୁଥିବା ବେଳେ ଏଠାରେ ଏକ ବସଷ୍ଟାଣ୍ଡ ନଥିବାରୁ ଲୋକମାନଙ୍କଠାରେ ଦେଖାଯାଇଛି ଅସନ୍ତୋଷ।
ବସ୍ରେ ଆସିଲି ମୁଁ ସାଙ୍ଗମାନଙ୍କ ସହିତ। ମୁଁ ଆସିଲି, ଏଠି ଓହ୍ଲେଇଲି। ଏଠି ବସଷ୍ଟାଣ୍ଡ ନାହିଁ ଯେହେତୁ, ସେମିତି ଓଦା ହେଇକି ଯିବାକୁ ବା ଠିଆ ହେବାକୁ ପଡ଼ୁଛି ଆଉ।
ଆମ ପଟ୍ଟାମୁଣ୍ଡାଇରେ ଗୋଟେ ବସ୍ ଷ୍ଟାଣ୍ଡ ବି ନାହିଁ। ଯାତ୍ରୀମାନେ ଏଇ ବର୍ଷାରେ ଦେଖନ୍ତୁ, ଏଇ ବର୍ଷାରେ ଓଦା ହେଇକି ଯାତ୍ରୀମାନେ ଓହ୍ଲାଉଛନ୍ତି। ଗୋଟେ ଜାଗାରେ ଠିଆ ହେବା ପାଇଁ ଜାଗା ନାହିଁ। ଛୋଟ ଛୁଆଟେ ଯଦି ଗୋଟେ ଯାତ୍ରୀ ସାଙ୍ଗରେ ଆସିଥିବ, ସିଏ ବି ଓଦା ହେଇକି ଘରକୁ ଫେରୁଛି। ଜଣେ ଯଦି ବସ୍ ଚଢ଼ିବା ପାଇଁ ଚାହିଁବ, ଅପେକ୍ଷା କରିବା ପାଇଁ, ଯେହେତୁ ବସ୍ ଷ୍ଟାଣ୍ଡ ନାହିଁ, ସିଏ ସେଇଭଳିଆ ଓଦା ହେଇ ଠିଆ ହେଇକି ବସ୍କୁ ଅପେକ୍ଷା କରୁଛି। ନିହାତି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପଟ୍ଟାମୁଣ୍ଡାଇ ପ୍ରଶାସନକୁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ପଟ୍ଟାମୁଣ୍ଡାଇରେ ଗୋଟେ ବସ୍ ଷ୍ଟାଣ୍ଡ କରନ୍ତୁ ଆଉ ଯାତ୍ରୀ ବିଶ୍ରାମଗାର କରନ୍ତୁ। ଆଟଲିଷ୍ଟ ବସ୍ ଷ୍ଟାଣ୍ଡ ନଥିଲେ ଯଦି ରାସ୍ତା କଡ଼ରେ ଯାତ୍ରୀ ବିଶ୍ରାମଗାର ଥାନ୍ତା, ତାହେଲେ ବି ଲୋକମାନେ ବି ଉପକୃତ ହୋଇପାରନ୍ତେ।
ଥରେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ଯାତ୍ରୀମାନେ କିପରି ବର୍ଷାରେ ଓଦା ହୋଇ ବସ୍ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ପଟ୍ଟାମୁଣ୍ଡାଇକୁ ସ୍ମାର୍ଟ ସିଟି କରିବା ନାଁରେ ଅସ୍ଥାୟୀ ବସଷ୍ଟାଣ୍ଡ କରାଯିବାକୁ 2 ବର୍ଷ ବିତିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ବସଷ୍ଟାଣ୍ଡକୁ ବସ୍ ନ ଯାଇ ବାଇପାସ୍ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଅଟକି ଅସ୍ଥାୟୀ ବସଷ୍ଟାଣ୍ଡ କରି ଗହଳି କରିବା ଦ୍ୱାରା ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଯାଉଛି। ରାସ୍ତାର ଦୁଇ କଡ଼ରେ ବସ୍ ରହିବା ଦ୍ୱାରା ଛୋଟମୋଟ ଦୁର୍ଘଟଣା ମଧ୍ୟ ହେଉଛି। ତେବେ ଦେଖାଯାଉ କେବେ ସୁଧୁରୁଛି ଏଠାକାର ପରିସ୍ଥିତି।
ବାଇପାସ୍ ଏବଂ ନୂଆ ଯେଉଁ ଆମର ରୋଡ଼ ହେଇଛି, କଟକ ଚାନ୍ଦବାଲି ରୋଡ଼, ସେ ଯେଉଁ ଚାରି ଛକ, ସେ ଚାରି ଛକ ପାଖରେ ବର୍ତ୍ତମାନ ଯେଉଁଭଳି ଭାବରେ ବସ୍ ଯେଉଁ ଆସୁଛି ପଟ୍ଟାମୁଣ୍ଡେଇକୁ, ପ୍ରତ୍ୟେକ ଦିନ 60ରୁ 65 ଖଣ୍ଡ ବସ୍ ଯିବା ଆସିବା କରେ। ଆଳି, ରାଜନଗର, ଚାନ୍ଦବାଲି ଦେଇକି ସବୁ ବସ୍ ଯିବା ଆସିବା କରେ ଏବଂ ନାଇଟ୍ ଏକ୍ସପ୍ରେସ୍ ବସ୍ ମଧ୍ୟ ଯାଏ, କଲିକତା ବସ୍ ମଧ୍ୟ ଯାଏ। ବହୁ ଲୋକ ଯଦି ଆସି ପହଞ୍ଚୁଛନ୍ତି ପଟ୍ଟାମୁଣ୍ଡାଇର ସେଇ ଯେଉଁ ଚାରି ଛକ ପାଖରେ ଲୋକଙ୍କୁ ଓହ୍ଲେଇ ଦେଇ ଯାଉଛନ୍ତି। ଆଉ ଯଦି ବର୍ଷା ଗାଳୁଥିବ, ଲୋକ ଏଠି ଓଦା ହେଇକିନି ଯାଉଛନ୍ତି। କିନ୍ତୁ ଗୋଟେ ବସ୍ ଷ୍ଟାଣ୍ଡ ଥାଇ ମଧ୍ୟ ଆମର ଏଠି ପଟ୍ଟାମୁଣ୍ଡାଇରେ ଏବଂ ଯେ ବସ୍ ଷ୍ଟାଣ୍ଡରେ ଘର ମଧ୍ୟ ଅଛି, ତା'ର ମଧ୍ୟ କୌଣସି ରିପେୟାରିଂ ହେଉନାହିଁ। ଏଥିପାଇଁ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିକିନି କହିଛୁ ଏବଂ ଜିଲ୍ଲାପାଳ ଯେଉଁ ଗ୍ରିଭାନ୍ସ ସେଲ୍ ହେଇଛି ସେଠି ମଧ୍ୟ କହିଛୁ, ମ୍ୟୁନିସିପାଲିଟିକି ମଧ୍ୟ କହିଛୁ। ସମସ୍ତଙ୍କୁ କହିସାରିଲା ପରେ ମଧ୍ୟ ବସ୍ ଷ୍ଟାଣ୍ଡର ଯେଉଁଭଳି ଭାବରେ ପରିତ୍ୟକ୍ତ ହେଇକି ସେ ଘର ପଡ଼ିଛି, ତେଣୁ ଲୋକ ନାହିଁ ନଥିବା ଅସୁବିଧା। ଯଦି ବସ୍ ଷ୍ଟାଣ୍ଡଟା ଠିକ୍ ସେ ଢଙ୍ଗରେ ଘରଟି କମ୍ପ୍ଲିଟ୍ ହେଇକି ଯଦି ଆସନ୍ତା, ତାହେଲେ ବସ୍ ସେଇଠିକି ଆସନ୍ତା, ଲୋକମାନେ ଓହ୍ଲାନ୍ତେ, ସେଇଠୁ ଯାଆନ୍ତେ।
ଇଏ ହେଉଛି ପଟ୍ଟାମୁଣ୍ଡାଇର ବାଇପାସର ଦୃଶ୍ୟ। ଏଠି ଗୋଟିଏ ବସ୍ ଷ୍ଟାଣ୍ଡ ନାହିଁ। ବସ୍ ଷ୍ଟାଣ୍ଡ ନଥିବା ହେତୁ ବର୍ଷା ଦିନେ ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କେଉଁଭଳି ଅସୁବିଧା ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। କିନ୍ତୁ ପଟ୍ଟାମୁଣ୍ଡାଇ ପାଇଁ ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ଇଏ କେତେ ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରୁଥିବେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।